ଦର୍ଶକ ବନ୍ଧୁ, ନମସ୍କାର। ଏଡ଼ବକ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏ ଯେଉଁ ଗଛ ଦେଖୁଛନ୍ତି, ଏଇଟା ହେଉଛି ଦୁଇ ପ୍ରହରିଆ ଗଛ। ଆପଣମାନଙ୍କ ଏରିଆରେ ୟାକୁ କ'ଣ କହନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବେ, ଯାହାଦ୍ୱାରା ଅନ୍ୟ ଦର୍ଶକମାନେ ମଧ୍ୟ ଏ ଗଛ ଉପରେ ଜାଣିପାରିବେ। ତେବେ ଏଇ ଯେଉଁ ଦୁଇ ପ୍ରହରିଆ ଗଛ, ଏ ଗଛ ମାଧ୍ୟମରେ ଆପଣ ତନ୍ତ୍ରକ୍ରିୟା କରି ନିଜର ପ୍ରେମ ସମ୍ପର୍କକୁ ସଫଳ କରିପାରିବେ ଏବଂ କେମିତି ତାହା ସଫଳ କରିବେ, ମୁଁ ଏ ଭିଡ଼ିଓ ଭିତରେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂଆ ଦର୍ଶକ ଏବଂ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ଏ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ନୋଟିଫିକେସନ୍ ଅନ୍ କରି ଏବଂ ଅଲ୍ ଉପରେ ଟଚ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। କାରଣ ଆମେ ଏଇଭଳି ସବୁବେଳେ ଆପଣମାନଙ୍କ ସେବାରେ ବିଭିନ୍ନ ତନ୍ତ୍ର ଭିଡ଼ିଓ ଏବଂ ସ୍ୱାସ୍ଥ୍ୟ ସୂଚନା ସମ୍ପର୍କିତ ଭିଡ଼ିଓ ବାରମ୍ବାର ଅପଲୋଡ଼ କରି ଆସୁଅଛୁ। ତେବେ ଏ ଯେଉଁ ଦୁଇ ପ୍ରହରିଆ ଗଛ, ଏ ଦୁଇ ପ୍ରହରିଆ ଗଛକୁ ଆପଣ କିଭଳି ତନ୍ତ୍ର କାମରେ ଲଗାଇ ପାରିବେ, ତାହା ଏବେ ଶୁଣନ୍ତୁ। ଆପଣ ଏ ଗଛ ମୂଳକୁ ପ୍ରଥମେ ଶୁକ୍ରବାରର କୌଣସି ଶୁଭ ମୁହୂର୍ତ୍ତରେ ଯିବାକୁ ପଡ଼ିବ। ଯାଇ ସେଠି ଆପଣଙ୍କୁ ଏ ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ତା ପାଇଁ ଆପଣ ଗାଧୁଆ ପାଧୁଆ ସାରି ସାଙ୍ଗରେ କଞ୍ଚା କ୍ଷୀର, ଗୋଟିଏ ଗୁଆ ଏବଂ ସିନ୍ଦୁର ନେଇକି ସାଙ୍ଗରେ ଯାଇଥିବେ ଏବଂ ସେଠି ଯେଉଁ ମନ୍ତ୍ର ପାଠ କରିବେ, ସେ ମନ୍ତ୍ର ତ ଆପଣ ଜାଣିନାହାନ୍ତି, କିନ୍ତୁ ମୁଁ ତା ପୂର୍ବରୁ ଏ ଗୋଟିଏ ଭିଡ଼ିଓରେ ସବୁ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁକରି ମୁଁ ଆଗରୁ ଏକ ଭିଡ଼ିଓ ଏ ପାଇଁକା ପ୍ରସ୍ତୁତ କରି ଚ୍ୟାନେଲରେ ରଖିଛି ଏବଂ ଏ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଛି। ଆପଣ ଏଇ ଭିଡ଼ିଓ ତଳେ ଥିବା ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ ଠିକ୍ ମଧ୍ୟ ଭାଗରେ ଆପଣ ଦେଖିବେ ବୃକ୍ଷ ନିମନ୍ତ୍ରଣ ନାଁରେ ଏକ ଭିଡ଼ିଓର ଲିଙ୍କ୍ ଅଛି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ, ସିଧା ଆପଣ ସେ ଭିଡ଼ିଓ ପାଖକୁ ପଳାଇବେ। ସେଥିପାଇଁ ପ୍ରଥମେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓକୁ ଦେଖନ୍ତୁ, ତାକୁ ଗୋଟେ କାଗଜରେ ଟିପି ରଖି ତାକୁ ମୁଖସ୍ଥ କରନ୍ତୁ ଏବଂ ସିଦ୍ଧି କରନ୍ତୁ। ସିଦ୍ଧି କରିସାରିଲା ପରେ ଏ ମନ୍ତ୍ର ଯେତେବେଳେ ଆପଣଙ୍କର ମୁଣ୍ଡରେ ମନ ମଧ୍ୟରେ ରହିଯିବ, ଆପଣ ଶୁକ୍ରବାର ଏକ ଶୁଭ ମୁହୂର୍ତ୍ତରେ ଏ ଗଛ ମୂଳକୁ ଆସିବେ। ଏ ଗଛକୁ କ୍ଷୀର, ଗୋଟି ଗୁଆ ଏବଂ ସିନ୍ଦୁର ବରଣୀ ଦେଇ ତାଙ୍କୁ ଅଭିମନ୍ତ୍ରିତ କରିବେ। କରିକି ଚୁପଚାପ ଏକ ମୁହାଁଇ ଘରକୁ ପଳାଇବେ। ଶନିବାର ଦିନ ଅପରାହ୍ନ 2ଟାରୁ 3ଟା ଭିତରେ ଏ ଗଛ ପଟରୁ ପୁନର୍ବାର ଆପଣ ଆସିବେ। ଆପଣଙ୍କର ଯେଉଁ ପ୍ରେମ ସମ୍ପର୍କ ଚାହୁଁଛନ୍ତି ସୃଷ୍ଟି ହେବାକୁ କୌଣସି ଝିଅ କିମ୍ବା ପୁଅ ସାଙ୍ଗରେ, ସେ କଥା ଆପଣ ଏ ବୃକ୍ଷକୁ ଜଣାଇବେ। କିମ୍ବା ଯଦି ଆପଣଙ୍କର କେହି ଛାଡ଼ି ଚାଲି ଯାଇଛି, ଆପଣଙ୍କର ପ୍ରେମ ସମ୍ପର୍କକୁ ଭାଙ୍ଗି ଦେଇଛି, ଦୂରେଇ ଦେଇଛି, ସେ କଥା ମଧ୍ୟ ଏ ଗଛକୁ ଜଣାଇବେ। ଜଣେଇକରି ତାର ପୂର୍ବ ପଟର କିଛି ମାଟି ସଂଗ୍ରହ କରିକିରି ଆଣିବେ, ତାକୁ ନିଜର ପୂଜା ଘରେ ନେଇ ରଖିବେ। ଯେଉଁଦିନ ଆପଣ ଚାହିଁବେ ଯେ ଆପଣଙ୍କର ନୂଆ ପ୍ରେମ ସମ୍ପର୍କଟିଏ ସୃଷ୍ଟି ହେଉ କିମ୍ବା ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ ପୁନର୍ବାର ଜୀବିତ ହେଉ, ସେଇଦିନ ଆପଣ ଏଇ ଯେଉଁ ମାଟି ତା ମୂଳରୁ ସଂଗ୍ରହ କରିଛନ୍ତି, ତାକୁ କିଛି ପାଣି ମିଶାଇ କପାଳର ଉପରେ ଏକ ଛୋଟ ତିଳକ ଆକାରରେ ପିନ୍ଧି ତାଙ୍କ ସାମ୍ନାକୁ ଗଲେ ସିଏ ଆପଣଙ୍କୁ ଦେଖିଲା କ୍ଷଣି ବଶୀଭୂତ ହେବେ ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ପୁନର୍ବାର ଜୀବିତ ହୋଇ ଉଠିବ ଏବଂ ପ୍ରେମ ସମ୍ପର୍କ ଆପଣଙ୍କର ଆରମ୍ଭ ହୋଇଯିବ। ତେବେ ଏହା ଏକ ସମସ୍ତ କ୍ରିୟା ରହିଲା, ତନ୍ତ୍ରକ୍ରିୟା ଯେଉଁ ରହିଲା, ଆପଣ ଏହାକୁ ଗୋପନ ସହକାରେ କରିବେ, କାହାକୁ ଜ୍ଞାତସାରରେ ନୁହେଁ। ତେବେ ଆପଣ ଏହାକୁ କରିବେ ଏବଂ କେତେ ଦୂର ଫଳପ୍ରଦ ହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ଏବଂ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ସେୟାର କରିବେ, ଯେମିତିକି ଏ ଭିଡ଼ିଓରୁ ଅନ୍ୟମାନେ ଲାଭବାନ ହୋଇପାରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏହିଭଳି ଏକ ଶିକ୍ଷଣୀୟ ତନ୍ତ୍ର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।